ବନ୍ୟା ଜନିତ ଯେଉଁ ଖବର ବିପର୍ଯ୍ୟୟ ପରିଚାଳନା ବିଭାଗର ଅଛି, ଭଲ ଖବର ଅଛି ଓଡ଼ିଶା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ସାରା ଓଡ଼ିଶା ଶୁଖିଲା ଅଛି ମୋଟାମୋଟି। ଆଉ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସ୍ଥିତି ମଧ୍ୟ ବହୁତ ସୁଧୁରିଲାଣି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଇଏ ତିନିଟା ଯାକ ନଦୀର ଜଳପତନ ଡେଞ୍ଜର ଲେଭେଲର ତଳକୁ ଆସିଗଲାଣି ଏବଂ ଆଉ 7-8 ଘଣ୍ଟା ଭିତରେ ଜଳପତନ ମୋଟାମୋଟି ୱାର୍ଣ୍ଣିଂ ଲେଭେଲର ତଳକୁ ମଧ୍ୟ ପଳେଇ ଆସିବ। ଇବ୍ ନଦୀର ଜଳପତନ ମଧ୍ୟ, ଯେଉଁଟା ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ବିପଦ ଥିଲା, ସେଇଟା ମଧ୍ୟ ଖସିବାଟା ଆରମ୍ଭ କଲାଣି। 2 ଫୁଟ ପାଣି ଖସି ସାରିଲାଣି। ଏବେ ବୈତରଣୀ ଏବଂ ବୁଢ଼ାବଳଙ୍ଗ ଏହାର ଜଳପତନ ଧୀରେ ଧୀରେ କମୁଛି ଆଉ ମୋଟାମୋଟି ଧୀରେ ଧୀରେ ଜଳପତନ କମେ ଏବଂ ପୁରା ପାଣି ଡିସଚାର୍ଜ ହେଇକରି ଶୁଖିଲା ହେବା ପାଇଁ ସମୟ ଲାଗେ। ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ଜଳପତନ ବ୍ୟାପକ ଭାବରେ କମିଯିବ। ଏଠି ବୈତରଣୀର ଜଳପତନ ମଧ୍ୟ ବ୍ୟାପକ ଭାବରେ କମିବା ଆରମ୍ଭ କରୁଛି। ସେ କ୍ରମରେ ଗତକାଲି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ସେଣ୍ଟର ଚାଲିବ। ମୟୂରଭଞ୍ଜରେ ଗତକାଲି ମୁଁ କହିଥିଲି 5000 ଲୋକ ରିଲିଫ୍ ସେଣ୍ଟରରେ ଥିଲେ, ତାର ସଂଖ୍ୟା ବଢ଼ିକରି ବର୍ତ୍ତମାନ 8191 ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି। ଯେଉଁମାନେ ରିଲିଫ୍ ସେଣ୍ଟରରେ ନାହାନ୍ତି କିନ୍ତୁ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଘରେ ଆମେ ନେଇକି ଦେଉଛୁ, ଶିଶୁ ଖାଦ୍ୟ ମଧ୍ୟ ଘରେ ନେଇକି ଦେଉଛୁ। ଆପଣଙ୍କର ବାଲେଶ୍ୱରରେ ଯେତେ ଲୋକ ଥିଲେ 1138 ଲୋକ, ଆଜି ବି 1138 ଲୋକ 11 ବଜେ ସୁଦ୍ଧା ଅଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବୁଝୁଛି। ଏବେ ଯେଉଁଟା ଅପଡ଼େଟ୍ ସ୍ଥିତି, ଅପଡ଼େଟ୍ ସ୍ଥିତିରେ ପ୍ରକୃତରେ ଯାଜପୁର ଏବଂ ଭଦ୍ରକ ଇଏ ଦୁଇଟା ଜିଲ୍ଲା ମଧ୍ୟ କେତେକାଂଶରେ ପ୍ରଭାବିତ ହେଇଛି। ସେ କ୍ରମରେ ଆପଣଙ୍କର ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଦୁଇଟା ଲେଖାଏଁ ବ୍ଲକ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଯେହେତୁ ଜଳପତନ କମୁଛି, ତେଣୁ ଆମେ ଆଶା କରୁଛୁ ଯେ ଆଉ ଅଧିକ ଜାଗା ପ୍ରଭାବିତ ହେବ ନାହିଁ। ସେଥିରେ ଧାମନଗର ବ୍ଲକଟା ମଧ୍ୟ ପ୍ରଭାବିତ ହେଇଛି, କୋରେଇ ବ୍ଲକଟା କିଛି ଅଂଶରେ ପ୍ରଭାବିତ ହେଇଛି ଏବଂ ପାଖପାଖ ବ୍ଲକମାନେ ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଭଲ ଖବର ହେଉଛି ଯେହେତୁ ଜଳପତନ ବଢ଼ୁନାହିଁ, କମୁଛି, ତେଣୁ ଧୀରେ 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 ଜଳପତନ ଆହୁରି କମିବ। ଆଜି ଯଦି ବର୍ଷା ନ ହୁଏ, ଆସନ୍ତାକାଲି ଇଏ ସମୟ 11ଟା ବେଳକୁ ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ। ବନ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା, ତାଙ୍କ ପାଇଁ ରିଲିଫ୍ ସେଣ୍ଟର କରିବା, ଖାଇବାକୁ ଦେବା, ଔଷଧ ଦେବା, ସେମାନଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କର ଘର ଜଗିବା ଯେତିକି କଠିନ କାମ, ତାଠୁ ଆହୁରି ବଡ଼ କାମ ହେଉଛି ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଦେବା। ଯେଉଁମାନଙ୍କର ଘର ସବୁ ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେ ସମସ୍ତଙ୍କୁ ପାଣି କମିଲା କ୍ଷଣି ସମସ୍ତଙ୍କର ସର୍ବେକ୍ଷଣ ଆରମ୍ଭ ହୋଇଯିବ ଏବଂ ନିଖୁଣ ଆକଳନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ପନିପରିବା ଫସଲ ନଷ୍ଟ ହୋଇଛି ମଧ୍ୟ ସେମାନଙ୍କର ମଧ୍ୟ ନିଖୁଣ ଆକଳନ କରିକିରି ରିପୋର୍ଟ ଦେବା ପାଇଁ କୁହାହେଇଛି। ଆମେ ସମ୍ପୂର୍ଣ୍ଣ ଆକଳନ ସମାପ୍ତ ହେବା ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛୁ ଯେ ଅନୁମାନିକ ଆକଳନ କରିକିରି ରାଜସ୍ୱ ବିଭାଗକୁ ଯଦି ସେମାନେ ତାଙ୍କର ରିପୋର୍ଟ ପଠାଇବେ, ପୂର୍ଣ୍ଣ ଆକଳନ ହେବା ପୂର୍ବରୁ ମଧ୍ୟ ଆମେ କ୍ଷତିପୂରଣ ରାଶି ଜିଲ୍ଲାମାନଙ୍କୁ ପ୍ରଦାନ କରିଦେବୁ ଏବଂ ଆକଳନ ବି ଚାଲିଥିବ ଏବଂ ପେମେଣ୍ଟ ମଧ୍ୟ ଚାଲିଥିବ। ତେଣୁ ରାଜ୍ୟବାସୀ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ମୋର ନିବେଦନ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସହଯୋଗ କରନ୍ତୁ। ଯେଉଁମାନଙ୍କର କ୍ଷତି ହେଇଛି ଘର କିମ୍ବା ଫସଲ, ସେମାନେ ନିକଟସ୍ଥ RI ଅଫିସରେ ତାଙ୍କର ନାଁଟାକୁ ମଧ୍ୟ ପଞ୍ଜୀକରଣ କରିଦିଅନ୍ତୁ ଏବଂ ଆବେଦନ ବି ଦିଅନ୍ତୁ। ସେମିତି ରାଜସ୍ୱ ବିଭାଗ ଘର ଘର ଯିବ ଏବଂ କ୍ଷେତ କ୍ଷେତକୁ ମଧ୍ୟ ଯିବ। ତେଣୁ ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହେବ ଏବଂ ଯଦି କୌଣସି ଜାଗାରେ ଇନ୍ ଆଇସୋଲେସନ୍, ଯଦି କୌଣସି ଜାଗାରେ ବାଦ ପଡ଼ିଯାଇଛି କିମ୍ବା ବିଶେଷ ଅଞ୍ଚଳ କ୍ଷତିଗ୍ରସ୍ତ ନ ହେଇକରି ଅଳ୍ପ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ମଧ୍ୟ ନିକଟସ୍ଥ RI ଅଫିସରେ ରିପୋର୍ଟଟା ଦର୍ଜ କରନ୍ତୁ। ଆମର ପ୍ରୟାସ ହେବ ନିଖୁଣ ଆକଳନ, ନିଖୁଣ ଭାବରେ କ୍ଷତିପୂରଣ ପ୍ରଦାନ। କେହି ଜଣେ ବି ଇଏ ବନ୍ୟାରେ କ୍ଷତିଗ୍ରସ୍ତ ହେଇଥିବ ଏବଂ କ୍ଷତିପୂରଣ ପାଇବ ନାହିଁ, ଏଭଳିଆ ଜଣେ ବ୍ୟକ୍ତି ମଧ୍ୟ ଏ ଚାରିଟା ଜିଲ୍ଲାରୁ, କେନ୍ଦୁଝର ମଧ୍ୟ କେତେକାଂଶରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ସାରା ଓଡ଼ିଶାରେ କମ୍ ହେଉ ବେଶୀ ହେଉ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର ନିଖୁଣ ଆକଳନ ଏବଂ ସେମାନଙ୍କର କ୍ଷତିପୂରଣ ପ୍ରଦାନ ବର୍ତ୍ତମାନ ଆମର କାମ ହେବାକୁ ଯାଉଛି। ଭଗବାନଙ୍କର ଦୟାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା କରିବୁ ଆଜି ଆଉ ବର୍ଷା ନ ହଉ। ଏତେବେଳ ପର୍ଯ୍ୟନ୍ତ ବର୍ଷା ନାହିଁ, ଶୁଖିଲା ଅଛି। ଆଗକୁ ମଧ୍ୟ ବର୍ଷା ନ ହଉ ଏବଂ ସମସ୍ତଙ୍କୁ କ୍ଷତିପୂରଣ ରାଶି ପହଞ୍ଚିବା ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ଆମେ କରିସାରିଛୁ।
ସାର୍, ଆଉ ଗୋଟେ କଥା, ପାଣି ଛାଡ଼ିବ, ପାଣି ଛାଡ଼ିଲା ପରେ ଅନେକ ପାନୀୟ ଜଳ ନଷ୍ଟ ହେବାର ଚାନ୍ସ ଅଛି।
ସେଟା ବି ଆମେ ନିର୍ଦ୍ଦେଶ ଦେଇଛୁ। ଯେହେତୁ ଯାଜପୁର ଏବଂ କିଛି ଜିଲ୍ଲାରେ ହଇଜାର ମଧ୍ୟ ପ୍ରାଦୁର୍ଭାବ ଦେଖିଲୁ ଆମେ ଏବଂ ଲୋକେ ସେଥିରେ ବ୍ୟାପକ ଭାବରେ ପ୍ରଭାବିତ ହେଲେ, ସବୁ ଜିଲ୍ଲାପାଳମାନଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ପାଣି ଯେମିତି କମିବ, ଦୁଇଟା ଜିନିଷକୁ ଦୃଷ୍ଟି ଦିଅନ୍ତୁ। ପାଣି କମିଲେ ସାପ କାମୁଡ଼ା ସଂଖ୍ୟା ବଢ଼ିଯାଏ। ସାପ କାମୁଡ଼ାର ଔଷଧ ପାଖରେ ରଖନ୍ତୁ ପ୍ରଭାବିତ ଅଞ୍ଚଳର, ଯେମିତି ଅଧା ଘଣ୍ଟା ଭିତରେ ସାପ କାମୁଡ଼ାରେ ପ୍ରଭାବିତ ଥିବା ଲୋକ ପାଖରେ ଔଷଧ ପହଞ୍ଚିବ। ଦୁଇ, ଲୋକ ଘରକୁ ଫେରିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ପାଣିର ସୋର୍ସ ଅଛି, କୂଅ ହେଲା, ବନ୍ଧ ହେଲା, ଟ୍ୟୁବୱେଲ୍ ହେଲା କିମ୍ବା ମେଗା ୱାଟର ସପ୍ଲାଏ ହେଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରିବା ପାଇଁ, ଡିସଇନଫେକ୍ସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପାଣି କମିଲା କ୍ଷଣି ଡିସଇନଫେକ୍ସନ୍ କାମ ମଧ୍ୟ ଆରମ୍ଭ ହୋଇଯିବ। ଆମର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯିଏ ବନ୍ୟା ସମୟରେ ଲୋକଙ୍କର ଯେଭଳି ଭାବରେ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସଫଳତାର ସହିତ ସାମ୍ନା କଲେ, ମୁକାବିଲା କଲେ ଏବଂ ଲୋକଙ୍କୁ ସୁରକ୍ଷା ଦେଲେ, ଲୋକଙ୍କର ରକ୍ଷା କବଚ ହେଲେ, ବନ୍ୟା ପରବର୍ତ୍ତୀ ଯେଉଁ ସିଚୁଏସନ୍ ତା ପାଇଁ ମଧ୍ୟ ନିଖୁଣ ଭାବରେ ଲୋକଙ୍କର ପିଇବା ପାଣିର ସ୍ୱଚ୍ଛତା ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ତୃତୀୟ କାମ ହେବ କ୍ଷତିପୂରଣର ସଠିକ୍ ଆକଳନ କରିକିରି ରାଜ୍ୟ ସରକାରକୁ ଯେତେ ଶୀଘ୍ର ହେବ ରିପୋର୍ଟ ପଠାଇ ଦିଅନ୍ତୁ।
ଟାଇମ୍ ଲାଇନ୍ ଦିଆହେଇଛି ଜିଲ୍ଲାପାଳମାନଙ୍କୁ?
ଏ ପାଣି କମିବା ଉପରେ ନିର୍ଭର କରୁଛି। ଯଦି ବର୍ଷା ଆଜି ନ ହୁଏ, ହୁଏତ କାଲି ଏ ସମୟ ବେଳକୁ ପାଣି ୱାର୍ଣ୍ଣିଂ ଲେଭେଲର ତଳକୁ ଆସିଥିବ। କିନ୍ତୁ ସମୟ ଲାଗେ ପାଣି ଡିସଚାର୍ଜ ହେବା ପାଇଁ। ଧୀରେ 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 ଯେଉଁ ପାଣିଟା ବିଭିନ୍ନ ଅଞ୍ଚଳକୁ ବ୍ୟାପିକରି ଥିଲା, ଏବେ ଧୀରେ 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 ସଙ୍କୁଚିତ ହେବାରେ ଲାଗିଛି। କିନ୍ତୁ ଡିସଚାର୍ଜ ହେବା ପାଇଁ ସମୟ ଲାଗେ। ମୋତେ ଲାଗୁଛି ଆହୁରି ପୁରା ପାଣି ଡିସଚାର୍ଜ ହେବା ପାଇଁ ଆହୁରି 24 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ଥରେ ଡିସଚାର୍ଜ ହେଇଗଲା ପରେ ପୁରା ରାଜସ୍ୱ ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ପୁରା ପ୍ରସ୍ତୁତ ରଖିଛୁ ଆମେ। ସେମାନେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବେ କ୍ଷୟକ୍ଷତିର ଆକଳନର।